ନିଜ ସିସିଆରେ ଜିଲ୍ଲାପାଳ ହୋଇ ନିଜେ ମାଇଲେ ଦସ୍ତଖତ। ଆମେ କହୁଛୁ ସରକାରୀ କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକା କଥା। ଜଣେ କରପ୍ଟେଡ୍ ରାଜସ୍ୱ ନିରୀକ୍ଷକ ଭାବେ ବଦନାମ ଅର୍ଜନ କରିଥିବା ଆର୍ଆଇ ନିଜେ କଲେକ୍ଟର ସାଜି ନିଜ ଚରିତ୍ର ପଞ୍ଜିକା ନିଜେ ଲେଖିଦେଲେ। ଆର୍ଆଇ ଭାବରେ ସର୍ବୋତ୍ତମ ବୋଲି ଉଲ୍ଲେଖ କରି ଲେଖିଲେ ନିଜ ଚରିତ୍ର ପଞ୍ଜିକା। ଆଉ ଜିଲ୍ଲାପାଳ ସାଜି ଜିଲ୍ଲାପାଳଙ୍କ ଜାଲ ସ୍ୱାକ୍ଷର ମାରିଦେଲେ ନିଜେ ଆର୍ଆଇ। ସିସିଆର୍ ରିପୋର୍ଟରେ ଜିଲ୍ଲାପାଳଙ୍କ ନକଲ ଦସ୍ତଖତ ମାରି ଅଡୁଆରେ ପଡ଼ିଯାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। କଇତକର୍ମା ରାଜସ୍ୱ ନିରୀକ୍ଷକ ବାବୁ ଜଣକ ଏବେ ଆଇନର ଜାଲରେ ବନ୍ଧା ହୋଇଛନ୍ତି। 2018 ମସିହାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଏବଂ ଭୁବନ ତହସିଲରେ କାର୍ଯ୍ୟ କରୁଥିଲେ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। ନିଜ ସିସିଆର୍ରେ ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ସରକାରଙ୍କ ସଚିବ ରୂପାରୋଶନ ସାହୁଙ୍କ ଜାଲ ଦସ୍ତଖତ ମାରିଥିଲେ। ଏହି ମାମଲାରେ 5 ବର୍ଷ ପରେ ଟାଉନ ଥାନା ପୋଲିସ ଗୁରୁବାର ଦିନ ବିଶ୍ୱନାଥଙ୍କୁ କାମାକ୍ଷାନଗରରୁ ଧରି ଆଣି ଗିରଫ କରିଛି। ଏଥିସହ ରାଜସ୍ୱ ନିରୀକ୍ଷକଙ୍କ ସିସିଆର୍ ଏବଂ ଅନ୍ୟ ଦସ୍ତାବିଜକୁ ଜବତ କରି ଯାଞ୍ଚ କରାଯାଉଛି। ଅଭିଯୋଗରୁ ଜଣାପଡ଼ିଛି ଯେ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ନିଜ ସିସିଆର୍ରେ ତାଙ୍କ କାର୍ଯ୍ୟଦକ୍ଷତା ଅତି ସନ୍ତୋଷଜନକ ବୋଲି ଲେଖି ଢେଙ୍କାନାଳର ପୂର୍ବତନ ଜିଲ୍ଲାପାଳ ରୂପାରୋଶନ ସାହୁଙ୍କ ଜାଲ ଦସ୍ତଖତ କରିଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ପୂର୍ବତନ ଜିଲ୍ଲାପାଳ ରୂପାରୋଶନ ସାହୁ ଏହା ତାଙ୍କ ଦସ୍ତଖତ ନୁହେଁ ବୋଲି ଜାଣି ତତ୍କାଳୀନ ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଟାଉନ ଥାନାରେ ଏତଲା ଦେବାକୁ କହିଥିଲେ। ସେହି ସମୟରେ ଟାଉନ ଥାନାରେ ଏ ସଂକ୍ରାନ୍ତରେ କେସ୍ ନମ୍ବର 101/18ରେ ଏକ ମାମଲା ରୁଜୁ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। 5 ବର୍ଷ ପରେ ଟାଉନ ଥାନା ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ କାମାକ୍ଷାନଗର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନଙ୍କୁ ଠୋସ୍ ପ୍ରମାଣ ସହିତ ଗିରଫ କରିଛି। ନିକଟରେ କିଛିଦିନ ତଳେ କାମାକ୍ଷାନଗର ତହସିଲ ଅଧୀନସ୍ଥ କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର କିଛି ଭୂମିହୀନ ଲୋକଙ୍କୁ ପଟ୍ଟା କରାଇଦେବା ନାଁରେ ଭଲ ହାତଗୁଞ୍ଜା ନେଇଥିଲେ। ଗୋଟିଏ ପଟ୍ଟା ପିଛା 7000 ଟଙ୍କା ନେଇଥିବା ସ୍ଥାନୀୟ ଲୋକମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହା ବ୍ୟତୀତ ଆର୍ଆଇ ବିଶ୍ୱନାଥଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ତତ୍କାଳୀନ ଜିଲ୍ଲାପାଳ ଏବଂ ଷ୍ଟେନୋଙ୍କ ଗାଡ଼ି ଚଳାଉଥିବା ଠିକା ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା କଥା ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରଧାନଙ୍କ ସୂଚନାରୁ ଜଣାପଡ଼ିଛି।
କ'ଣ ହେଇଛି ଆପଣଙ୍କର? ଆଜ୍ଞା, ମୁଁ କୌଣସି ଏଥିରେ ମୁଁ ନିର୍ଦ୍ଦୋଷ ଲୋକ। ସିସିଆର୍ ଫର୍ଜରୀ ଉପରେ ମୋର କୌଣସି ଏଥିରେ ମାନେ ଇନଭଲ୍ଭ ନାହିଁ। ସିସିଆର୍ ଗୋଟେ କନଫିଡେନ୍ସିଆଲ୍ ଜିନିଷ। ସେଇଟା ଚିଠିରେ ଯେଉଁ ମୁଦା ସିଲ୍ରେ ଆସେ ଯେଉଁ ମୁଦା ସିଲ୍ରେ ଯାଏ। ରିସିଭ୍ କରୁଥିବା ଲୋକ ସେ କହିପାରିବେ। ସିସିଆର୍ ଯିଏ ରଖିଥିଲେ ସେ କଷ୍ଟୋଡ଼ିଆନ୍, ସେ ସିସିଆର୍ କଷ୍ଟୋଡ଼ିଆନ୍ ଯିଏ ଅଛନ୍ତି ସେ କହିବ ଯେ ପ୍ରକୃତରେ ସିସିଆର୍ କିଏ ନେଲା, ରିସିଭ୍ ହେଉଛି। ସେଟା ଗୋଟେ ଚିଠିଟେ ଆସିଲେ ସବ୍ କଲେକ୍ଟର ସାର୍ଙ୍କଠୁ ସେଟା ରିସିଭ୍ ରେଜିଷ୍ଟରରେ ଚଢ଼ଉଛି, ଇସ୍ୟୁ ରେଜିଷ୍ଟରରେ ଇସ୍ୟୁ ହେଉଛି। କିଏ ଇସ୍ୟୁ କଲା, କିଏ ରିସିଭ୍ କଲା, କିଏ, ସେମାନଙ୍କୁ ଧରାଯାଉ। ଆଉ ମୁଁ ତ ଫିଲ୍ଡ ଷ୍ଟାଫ୍, ମୁଁ ଆସି ସବ୍ କଲେକ୍ଟର ଅଫିସରେ କେମିତି ଫର୍ଜରୀ କଲି ବୋଲି ମୋତେ କହୁଛନ୍ତି? ମୋତେ ଫସା ଯାଇଛି ଏଥିରେ। କୌଣସି ପୋଲିସ ଏଥିରେ ଉଚିତ ତଦନ୍ତ କରୁନାହାନ୍ତି।
କାହାକୁ ଭାବୁଛନ୍ତି ଫସେଇଛନ୍ତି ବୋଲି?
କହୁଛନ୍ତି କାରଣ ଇନଭେଷ୍ଟିଗେସନ୍ ଠିକ୍ ଜିଲ୍ଲା ସେ ଯେଉଁ ଷ୍ଟାଫ୍ ସବୁ ଥିଲେ ସେମାନେ କରିଛନ୍ତି।
ଫସେଇଛନ୍ତି ବୋଲି ଭାବୁଛନ୍ତି?
କାରଣ ସେ ଯେଉଁ ଚିଠିଟା ଆସୁଛି ସେଠୁ କନଫିଡେନ୍ସିଆଲ୍ ଚିଠିଟା ଯେଉଁ ମଧ୍ୟ ସିଲ୍ରେ ଆସୁଛି, ତାର ଗୋଟେ ଚିଠି ଅଛି, ସେପାଟେ ଆସୁଛି, ସେଟା ସେ କହିପାରିବେ।
ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ।
ମୁଁ ତ ତାଙ୍କଠୁ କୌଣସି ଚିଠି ରିସିଭ୍ କରିନି।
ନ୍ୟୁଜ୍ 13 ଓଡ଼ିଶା।